ଚା ସହିତ ମୋର ସମ୍ପର୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ଆଜି ମୁଁ ଭାବିଲି ଯେ ମନ୍ କି ବାତରେ କାହିଁକି କଫି ଉପରେ ଚର୍ଚ୍ଚା କରାନଯାଉ। କିଛି ସମୟ ପୂର୍ବେ ଓଡ଼ିଶାର ଅନେକ ଲୋକ ମୋ ସହିତ କୋରାପୁଟ କଫିକୁ ନେଇ ନିଜର ଭାବନା ବାଣ୍ଟିଥିଲେ। ମୋତେ କୁହାଯାଇଛି ଯେ କୋରାପୁଟ କଫିର ସ୍ୱାଦ ବହୁତ ବଢ଼ିଆ ଏବଂ କେବଳ ସେତିକି ନୁହେଁ, ସ୍ୱାଦ ତ ସ୍ୱାଦ, କଫି ଚାଷ ମଧ୍ୟ ଲୋକମାନଙ୍କୁ ଲାଭ ଦେଉଛି। କୋରାପୁଟରେ କିଛି ଲୋକ ଏପରି ମଧ୍ୟ ଅଛନ୍ତି ଯେଉଁମାନେ ନିଜ ପ୍ୟାସନ୍ ଯୋଗୁଁ କଫି ଚାଷ କରୁଛନ୍ତି। କର୍ପୋରେଟ ୱାର୍ଲଡରେ ଭଲ ଚାକିରି କରୁଥିଲେ, କିନ୍ତୁ ସେମାନେ କଫିକୁ ଏତେ ଭଲ ପାଆନ୍ତି ଯେ ଏହି ଫିଲ୍ଡକୁ ଆସିଗଲେ ଏବଂ ବର୍ତ୍ତମାନ ସଫଳତାର ସହ ଏଥିରେ କାମ କରୁଛନ୍ତି। ଏପରି ଅନେକ ମହିଳା ମଧ୍ୟ ଅଛନ୍ତି ଯେଉଁମାନଙ୍କ ଜୀବନରେ କଫି ଦ୍ୱାରା ସୁଖଦ ପରିବର୍ତ୍ତନ ଆସିଛି। କଫିରୁ ସେମାନଙ୍କୁ ସମ୍ମାନ ଏବଂ ସମୃଦ୍ଧି ଉଭୟ ମିଳିଛି। ସତରେ କୁହାଯାଇଛି, କୋରାପୁଟ କଫି ଅତ୍ୟନ୍ତ ସୁସ୍ୱାଦୁ, ଏହା ଓଡ଼ିଶାର ଗୌରବ। ସାରା ବିଶ୍ୱରେ ଭାରତର କଫି ବହୁତ ଲୋକପ୍ରିୟ ହେବାରେ ଲାଗିଛି। କର୍ଣ୍ଣାଟକର ଚିକମାଙ୍ଗଲୁରୁ, କୁର୍ଗ ଏବଂ ହାସନ ହେଉ ବା ତାମିଲନାଡୁର ପଳନୀ, ସେଭରୟ, ନୀଳଗିରି ଏବଂ ଅନ୍ନାମଲାଇ ଅଞ୍ଚଳ ହେଉ, କର୍ଣ୍ଣାଟକ ତାମିଲନାଡୁ ସୀମାରେ ଥିବା ବିଲିଗିରି କ୍ଷେତ୍ର ହେଉ କିମ୍ବା କେରଳର ୱାୟନାଡ, ଟ୍ରାଭାନକୋର ଏବଂ ମାଲାବାର ଅଞ୍ଚଳ ହେଉ, ଭାରତର କଫିର ଡାଇଭର୍ସିଟି ଦେଖିଲେ ହିଁ ଜଣାପଡ଼େ। ମୋତେ କୁହାଯାଇଛି ଯେ ଆମର ନର୍ଥ ଇଷ୍ଟ ମଧ୍ୟ କଫି କଲ୍ଟିଭେସନରେ ଆଗକୁ ବଢ଼ୁଛି। India's coffee is coffee at its finest. It is brewed in India and loved by the world.